ନୀଳାଦ୍ରିଶାୟ ମିଡ଼ିଆ ଲାଇଭ୍ରୁ ମୁଁ ମଧୁସ୍ମିତା ଟାରୋ ରିଡର ଭାଗ୍ୟ ଦର୍ପଣ କାର୍ଯ୍ୟକ୍ରମରେ ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଜାଣିବା ରାଶି ଅନୁଯାୟୀ ଆପଣଙ୍କ ଭାଗ୍ୟ କ'ଣ କହୁଛି। ପ୍ରଥମେ ଆସିବା ମେଷ ରାଶି। Ten of Sword. Ten of Sword ଆପଣଙ୍କର କର୍ମକ୍ଷେତ୍ରରେ ବହୁତ କିଛି ବାଧାବିଘ୍ନ ଆସିବାର ସମ୍ଭାବନା ରହିଛି। ଯେମିତିକି ଆପଣଙ୍କ ପଛରେ ବହୁତ କିଛି ଲୋକ କିଛି କହୁଥିବେ, ଆପଣଙ୍କୁ ପ୍ରତାରଣା କରୁଥିବେ, କିନ୍ତୁ ଆପଣ ସେଥିରେ ନଇଁଯିବେ ନାହିଁ। ଆପଣଙ୍କ ମନୋବଳ ଶକ୍ତ କରନ୍ତୁ, ଆଗକୁ ବଢ଼ନ୍ତୁ, କର୍ମ କରି ଚାଲନ୍ତୁ, ନିଜ ଉପରେ ବିଶ୍ୱାସ ରଖନ୍ତୁ। ଆପଣଙ୍କ ଦିନଟି ଖୁବ୍ ଭଲ ଅଛି। ଏବେ ଜାଣିବା ବୃଷ ରାଶି। Six of Pentacles. Six of Pentacles ଆପଣଙ୍କ ମ୍ୟାନେଜମେଣ୍ଟ କ୍ୟାପାବିଲିଟିକୁ ବୁଝାଏ। ଯେମିତିକି ଆପଣ ଫାଇନାନ୍ସକୁ ମ୍ୟାନେଜ୍ କରୁଛନ୍ତି, ଆପଣଙ୍କ ରିଲେସନସିପ୍କୁ ମ୍ୟାନେଜ୍ କରୁଛନ୍ତି, ଆପଣ ହେଲ୍ଥକୁ ଫିଟନେସ୍ ପାଇଁ ଆପଣ ମ୍ୟାନେଜ୍ କରୁଛନ୍ତି, ତ ସବୁକିଛି ବାଲାନ୍ସ ଆପଣ କରୁଛନ୍ତି। ଆପଣ ଆଗକୁ ବି ମଧ୍ୟ ଦିନ ସାରା ଆପଣଙ୍କର ଦିନଟା ବି ବହୁତ ଭଲ ଅଛି, because of ଆପଣ ବାଲାନ୍ସ କରୁଛନ୍ତି, ଆପଣ ମ୍ୟାନେଜ୍ ଭଲସେ କରୁଛନ୍ତି। ଆପଣଙ୍କ ଦିନଟି ଖୁବ୍ ଭଲ ଅଛି। ନିଜ ଉପରେ ଭରସା ରଖି କାମ କରିଚାଲନ୍ତୁ। ଏବେ ଜାଣିବା ମିଥୁନ ରାଶି। The Page of Wands. The Page of Wands ଆପଣଙ୍କ କ୍ରିଏଟିଭିଟିକୁ ବୁଝାଏ। ଯେମିତି ଆପଣ କିଛି ବି କାମ କରିବା ପୂର୍ବରୁ ଆପଣ ମନେ ମନେ ଭାବୁଥିବେ, ଏଇ ଥ୍ରୁରେ କାମ କଲେ, ଏଇ ଇମାଜିନେସନରେ କାମ କଲେ, ଏଇ ତାର ଡିସିପ୍ଲିନ୍ ସହିତ କାମ କଲେ ଆମକୁ ବହୁତ କିଛି ଆଚିଭ୍ ହେବ। ଆପଣ ଭାବୁଥାନ୍ତି ବହୁତ କିଛି, ବଟ୍ ଆପଣ ତାକୁ କର୍ମରେ ପରିଣତ କରିବା ପାଇଁ ହେଲେ ଆପଣଙ୍କୁ ଆକ୍ସନରେ କାମ କରିବାକୁ ପଡ଼ିବ। ତେଣୁ ଆପଣ ନିଜ କର୍ମ ଉପରେ ବିଶ୍ୱାସ ରଖନ୍ତୁ, ଆକ୍ସନ୍ ନିଅନ୍ତୁ। ଆପଣଙ୍କ ଦିନଟି ଖୁବ୍ ଭଲ ଅଛି। ଏବେ ଜାଣିବା କର୍କଟ ରାଶି। The Ace of Wands. Ace of Wands ଆପଣଙ୍କର ନିହାତି ଗୋଟେ ପଜିଟିଭ୍ କାର୍ଡ଼। ଆପଣଙ୍କର ବହୁତ ସାରା ଅପରଚ୍ୟୁନିଟି ମିଳିପାରେ, ଆପଣ କିଛି ନୂଆ ପ୍ରୋଜେକ୍ଟ ଷ୍ଟାର୍ଟ କରିପାରନ୍ତି, କିଛି ଗୁଡ୍ ନ୍ୟୁଜ୍ ଆସିପାରେ, ଆପଣ କିଛି ନୂଆ କରି କାମକୁ ଆଗେଇ ନେଇପାରିଥାନ୍ତି, ନୂଆ ହୋପ୍ ଆସିବ ଆପଣଙ୍କ ଲାଇଫ୍ରେ, ବହୁତ କିଛି କରିବା ପାଇଁ ଆପଣଙ୍କ ଭିତରେ ମନୋବଳ ଜାଗ୍ରତ ହେବ। ଆପଣ ନିଜ ଉପରେ ବିଶ୍ୱାସ ରଖନ୍ତୁ, ଆଗକୁ ବଢ଼ି ଚାଲନ୍ତୁ। ଆପଣଙ୍କ ଦିନଟି ଖୁବ୍ ଭଲ ଅଛି। ଏବେ ଜାଣିବା ସିଂହ ରାଶି। ସିଂହ ରାଶିଙ୍କର ସିକ୍ସ ଅଫ୍ ସୋର୍ଡ। ମୁଁ କହି ରଖୁଛି, ଯେମିତିକି ଆପଣଙ୍କର କିଛି ଭଲ ପାଇବାକୁ ହେଲେ କିଛି ଖରାପ ଦିନ ଦେଖି ଯିବାକୁ ପଡ଼େ, ଯେମିତିକି କିଛି ଭଲ ଆଚିଭ୍ କରିବାକୁ ହେଲେ କିଛି ଦୁର୍ଦିନ ଦେଖିକି ଯିବାକୁ ପଡ଼େ। ତ ଆପଣ ଜମା ଆତ୍ମହରା ହେବେନି, ଆଗକୁ ବଢ଼ିବେ, ନିଜ କର୍ମ କରି ଚାଲିବେ, ନିଜ ଉପରେ ଭରସା ରଖି ଚାଲିବେ। ଆଗକୁ ଦିନଟି ଆପଣଙ୍କର ଭଲ ଅଛି। ଆପଣଙ୍କର ଆଗକୁ ବହୁତ ଖୁସିର ଦିନ ଅଛି। ଆପଣ ନିଜ ଉପରେ ଭରସା ରଖନ୍ତୁ, ଆଗକୁ ବଢ଼ି ଚାଲନ୍ତୁ। ଏବେ ଜାଣିବା କନ୍ୟା ରାଶି। Two of Sword. ମୁଁ ଆପଣଙ୍କୁ କହି ରଖୁଛି, ଟୁ ଅଫ୍ ସୋର୍ଡ ଆପଣଙ୍କର କିଛି ଇନଡିସିସିଭକୁ ବୁଝାଏ। ଯେମିତି ଆପଣ କନଫ୍ଲିକ୍ଟରେ ରହୁଛନ୍ତି, ଆପଣ କନଫ୍ୟୁଜନ୍ ଷ୍ଟେଟ୍ରେ ରହୁଛନ୍ତି, ଆପଣ ଜାଣିଛନ୍ତି ୟାର ରେଜଲ୍ଟଟା କ'ଣ ହେବ, କିଛି ଖରାପ ହେବ, କିନ୍ତୁ ଆପଣ ଜାଣି ଶୁଣି ହିଁ ଆପଣ ଭୁଲ କରୁଛନ୍ତି। ଆପଣ କନଫ୍ୟୁଜନ୍ ଷ୍ଟେଟ୍ରେ ରହିକି ଯେଉଁଟାକି ଆପଣଙ୍କର କାମଟାର ବ୍ୟତିକ୍ରମ ଘଟୁଛି। ତେଣୁ ଆପଣ ନିଜ ଉପରେ ଭରସା ରଖନ୍ତୁ, ଆପଣ ଆଖିରେ ଥିବା ପଟିଟାକୁ ଓହ୍ଲାନ୍ତୁ, ନିଜ ଉପରେ ଭରସା ରଖି କାମ କରି ଚାଲନ୍ତୁ। ଆପଣଙ୍କ ଦିନଟି ଖୁବ୍ ଭଲ ଅଛି। ଏବେ ଜାଣିବା ତୁଳା ରାଶି। ତୁଳା ରାଶି, ଟେନ୍ ଅଫ୍ ସୋର୍ଡ। ଯେମିତିକି ଆପଣଙ୍କ ହେଲ୍ଥ ଇସ୍ୟୁଜ୍ ଉପରେ ବୁଝାଉଛି, ଯେମିତିକି ଆପଣଙ୍କ ବ୍ୟାକ୍ ପେନ୍ ହେଇପାରେ, ଆପଣଙ୍କର ମେ ବି ଆପଣଙ୍କର ପଛରେ କୌଣସି ପାର୍ଟସ୍ ଆପଣଙ୍କର କିଛି ପେନ୍ ହେଇପାରେ। ତ ଆପଣଙ୍କୁ ସେଲ୍ଫ ଅବସେସ୍ଡ ହେବା କଥା ନିଜ ପାଇଁ। ଆପଣ ନିହାତି ଆପଣଙ୍କର ବହୁତ ହି ଭଲ ଅଛି, ଯଦି ଆପଣ ଅନ୍ୟମାନଙ୍କ କଥାରେ ନ ଯାଆନ୍ତି। ତ ଆପଣ ବାଇସ୍ଡ ହେଇକି ଜମା କାମ କରନ୍ତୁନି, ନିଜ ଉପରେ ଭରସା ରଖନ୍ତୁ। ଲୋକ ପଛରେ ଆପଣଙ୍କ ବିରୁଦ୍ଧରେ ବହୁତ କିଛି କହିପାରନ୍ତି, ବହୁତ କିଛି ଗପି ପାରନ୍ତି, ବଟ୍ ସେଥିରେ ଆପଣ ବିଲିଭ୍ ରଖନ୍ତୁନି। ଆପଣଙ୍କ କର୍ମ ଉପରେ ବିଲିଭ୍ ରଖନ୍ତୁ, ଆଗକୁ ବଢ଼ି ଚାଲନ୍ତୁ। ଆପଣଙ୍କ ଦିନଟି ଖୁବ୍ ଭଲ ଅଛି। ଏବେ ଜାଣିବା ବିଛା ରାଶି। ଜଷ୍ଟିସ୍। ଜଷ୍ଟିସ୍ କାର୍ଡ ଏକ ପଜିଟିଭ କାର୍ଡ, ଆପଣଙ୍କ କର୍ମର ଫଳର କାର୍ଡ। ଯେମିତି ଆପଣ କର୍ମ କରି ଚାଲିଥିବେ, ସେଇପରିକା ଆପଣ ନିଜ ଉପରେ ଭରସା ରଖନ୍ତୁ, ରେସ୍ପନ୍ସିବିଲିଟି ନିଅନ୍ତୁ, ଡିସିସନ୍ସ ପ୍ରାକ୍ଟିକାଲି ନିଅନ୍ତୁ। ଆପଣ ନିହାତି ବହୁତ ଆଗେଇ ଯିବେ ନିଜ ଉପରେ ଭରସା ରଖିକି। ଆପଣଙ୍କ ଦିନଟି ଖୁବ୍ ଭଲ ଅଛି। ଏବେ ଜାଣିବା ଧନୁ ରାଶି। The Kings of Cup. King of Cup ଆପଣଙ୍କର ଇମୋସନାଲ ଆଟାଚମେଣ୍ଟକୁ ବୁଝାଏ। କିଛି କାମ କରିବା ପୂର୍ବରୁ ଆପଣ ଇମୋସନାଲ ଆଟାଚ୍ ହେଇପାରନ୍ତି। ଆପଣଙ୍କ ମନରେ ବହୁତ ସାରା ଲୋକଙ୍କ ମନଙ୍କ ଥଟ୍ସ ଆସିପାରେ। କିଛି ଡିସିସନ୍ସ ନେବାରେ ଆପଣ ଇମୋସନାଲି ବାଇଣ୍ଡ ହେଇକି ଆପଣ ଡିସିସନ୍ ନେଇପାରନ୍ତି, ଯାହାକି ଅନଫେୟାର ହେଇପାରେ। ଆପଣ ଜମା ଇମୋସନାଲ ଆଟାଚ୍ ହୁଅନ୍ତୁନି। ଆପଣଙ୍କ ପାଖରେ ବହୁତ ଭଲ ଗୁଡ୍ ନ୍ୟୁଜ୍ ଆସିବ। ଆପଣଙ୍କୁ ଆଗକୁ ବହୁତ ହି ଭଲ କାମ କରିବାର ଅଛି, ତ ଆପଣ ପଜିଟିଭ ରୁହନ୍ତୁ, ପ୍ରାକ୍ଟିକାଲ ହୁଅନ୍ତୁ, ଆଗକୁ ବଢ଼ି ଚାଲନ୍ତୁ। ଆପଣଙ୍କ ଦିନଟି ଖୁବ୍ ଭଲ ଅଛି। ଏବେ ଜାଣିବା ମକର ରାଶି। King of Sword. King of Sword ଏକ ପଜିଟିଭ କାର୍ଡ। ବହୁତ ହି ପଜିଟିଭଲି ଆପଣ ଡିସିସନ୍ ନିଅନ୍ତି। ବହୁତ ହି ରେସ୍ପନ୍ସିବିଲିଟି ଆପଣଙ୍କ ମନରେ ଥାଇପାରେ। ବହୁତ ବହୁତ କିଛି ଆପଣ ଆଗକୁ ଭାବୁଛନ୍ତି, ଯେମିତିକି କେମିତି ମୁଁ ଏ ରେସ୍ପନ୍ସିବିଲିଟିକୁ ନେବି, କେମିତି ସମସ୍ତଙ୍କ ପାଇଁ ଫେୟାର ଡିସିସନ୍ସ ମୁଁ ନେଇପାରିବି, ସମସ୍ତେ କେମିତି ମୋତେ ଭଲ ଭାବିବେ, ସମସ୍ତଙ୍କର ଫିଡ଼ବ୍ୟାକ୍ ମୋ ପାଇଁ ଭଲ ରହିବ, ସେ ବିଷୟରେ ଭାବି ପାରିଥାନ୍ତି। ଆପଣ ଟିକେ ଇଗୋଷ୍ଟିକ୍ ବି ହେଇପାରନ୍ତି ଏ ବିଷୟରେ ଭାବିବା ପାଇଁ। ତ ଆପଣ ନିଜ ଉପରେ ଭରସା ରଖନ୍ତୁ, ଫେୟାର ଡିସିସନ୍ ନିଅନ୍ତୁ। ଆଗକୁ ଆପଣଙ୍କ ଦିନଟି ଖୁବ୍ ଭଲ ଅଛି। ଏବେ ଜାଣିବା କୁମ୍ଭ ରାଶି। The Hierophant. Hierophant card ଏକ ପଜିଟିଭ କାର୍ଡ। ଯେମିତିକି ଆପଣଙ୍କର କିଛି ବି ଲିଗାଲ ଇସ୍ୟୁଜ୍ ଥାଏ ୟା ଫିର୍ କୌଣସି କୋର୍ଟ କଚେରୀ କାମ ଥାଏ, ତ ସେଇଥିପାଇଁ ଆପଣଙ୍କର ଯିଏ ଗାଇଡ୍ ଅଛନ୍ତି, ଯିଏକି ଆପଣଙ୍କର ବଡ଼ ଅଛନ୍ତି, ଥାର୍ଡ଼ ପାର୍ଟି ଯିଏ ବି ଅଛନ୍ତି, ଯିଏ ଏଇଥିରେ ଏକ୍ସପିରିଏନ୍ସ ଅଛନ୍ତି, ତାଙ୍କର ମତାମତ ନେଇକି ଆପଣ କାମ କରନ୍ତୁ। ଆପଣଙ୍କୁ କିଛି ଡିସିସନ୍ସ ନେବାରେ ମେ ବି ଆପଣଙ୍କର ଭୁଲ ଭଟକା ହେଇପାରେ, ବଟ୍ ଆପଣ ସେଇ ଲୋକଙ୍କ ଏକ୍ସପିରିଏନ୍ସ ନେଇକି ଯଦି ଆପଣ କାମ କରିବେ, ଆଗକୁ ଦିନଟି ଭଲ ରହିବ। ଏବେ ଜାଣିବା ମୀନ ରାଶି। The Queen of Cups. Queen of Cups ଆପଣଙ୍କର ଇମୋସନାଲ ଆଟାଚମେଣ୍ଟକୁ ବୁଝାଏ। ଆପଣଙ୍କର କ୍ୟାରିଂ, ନର୍ଚରିଂ ହେଇପାରନ୍ତି। କିଛି କଥାକୁ ନେଇକି କାଫି ଇମୋସନାଲ ହେଇପାରନ୍ତି। ସେଥିପାଇଁ ଆପଣଙ୍କୁ ଡିସିସନ୍ ନେବାରେ କେହି ନା କେହି ଭୁଲ ଭଟକା ହେଇପାରେ। ଆପଣ ଇମୋସନାଲ ଆଟାଚମେଣ୍ଟ ହେବା ଠିକ୍ ଅଛି, କେୟାରିଂ ହେବା ଠିକ୍ ଅଛି, ବଟ୍ ଆପଣ ମାଇଣ୍ଡ ଲଗେଇକି ପ୍ରାକ୍ଟିକାଲି ଭାବିକି ଆପଣଙ୍କର ଡିସିସନ୍ ନିଅନ୍ତୁ। ଆପଣଙ୍କ ଦିନଟି ଖୁବ୍ ଭଲ ଅଛି। ଆପଣଙ୍କ ମତାମତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆଉ କୌଣସି ସମସ୍ୟାର ସମାଧାନ ପାଇଁ ଆପଣ ସ୍କ୍ରିନରେ ଦିଆଯାଇଥିବା ନମ୍ବରଟିକୁ ଯୋଗାଯୋଗ କରନ୍ତୁ। ଆପଣଙ୍କର ମଙ୍ଗଳମୟ ହେଉ। ରହୁଛି, ନମସ୍କାର।